ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ ଦେଖ, ତୁମ ବୋର୍ଡ଼ ପରୀକ୍ଷାକୁ ନେଇକି ବିଏସ୍ଇ ଓଡ଼ିଶା ତୁମର ଯେଉଁ ବୋର୍ଡ଼ ଅଛି ଏକ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ନୋଟିସ୍ ଜାରି କରିଛି। ତୁମ ପରୀକ୍ଷା କିପରି ହେବ, କେତେଟା ପରୀକ୍ଷା ହେବ, କେତେ ମାର୍କ ବିଷୟ, ତା ବିଷୟରେ ବର୍ତ୍ତମାନ ମୁଁ ଆଲୋଚନା କରିବି। ଦେଖ, ମୁଁ ଏଇଟା ପୁରା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତାର ଯେଉଁ ଅଫିସିଆଲ ୱେବସାଇଟ୍ରୁ ମୁଁ ଏଟାକୁ ଡାଉନଲୋଡ଼ କରିଛି। ତାହେଲେ ଦେଖ, ଆମର ଏଠି କ'ଣ କ'ଣ ସବୁ କହିଛି, ଏଇଟା ମୁଁ ତୁମକୁ ବୁଝେଇଦେବି ପୁରା, କିଛି ଚିନ୍ତା କରନି। ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଆଉ ଏଇ ନୋଟିସଟାକୁ ମୁଁ ମୋର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ସେଣ୍ଡ କରିଦେବି, ତୁମେ ସେଠିକି ଯାଇକି ଡାଉନଲୋଡ଼ କରିପାରିବ। ଟେଲିଗ୍ରାମ ଗ୍ରୁପ୍ ଡେସ୍କ୍ରିପସନ୍ ଲିଙ୍କରେ ଲିଙ୍କ୍ ଅଛି, ତୁମେ ଯାଇକି ଡାଉନଲୋଡ଼ କରିପାରିବ। ତାହେଲେ ଦେଖ, ବର୍ତ୍ତମାନ ମୁଁ କହିଦେଉଛି ତୁମର କେତେଟା ପରୀକ୍ଷା ହେବ, କେତେ ମାର୍କ ହେବ। ଦେଖ, ସେ ଫାର୍ଷ୍ଟ ଲାଇନ୍ରେ କ'ଣ କହିଲା? Amidst the ongoing novel corona virus pandemic, the Board of Secondary Education Odisha has come up with a new scheme of assessment for the session 2021-2022, both for class IX and class X. ଅର୍ଥାତ୍ ଉଭୟ କ୍ଲାସ୍ IX ଆଉ ଏକ୍ସ ପାଇଁ ସେ କହିଲା, ଏଇ ଯେଉଁ କରୋନା ପାଣ୍ଡାମିକ୍ ଚାଲିଛି ତା ପାଇଁ ସେ ନ୍ୟୁ ଏକ୍ଜାମିନେସନ୍ ସ୍କିମ୍ ଲଞ୍ଚ କରିଛି। ହେଲା, ତାପରେ ଦେଖ, ସେ କହିଛି କ'ଣ ନା ତୁମ ପାଇଁ ଯେଉଁ ରିଡ୍ୟୁସ୍ ସିଲାବସ୍ ସେ କହିଦେଇଥିଲା। ଦେଖ, ବୋର୍ଡ଼ ଅଫ୍ ଏଜୁକେସନ୍ ଏଇ ବର୍ଷ ଯେଉଁ ଦଶମ ପରୀକ୍ଷା କ୍ୟାନସେଲ୍ ହେଇଥିଲା ସେଟାକୁ ମଧ୍ୟ ଲେଖିଛି। ଆଉ କ'ଣ ଲେଖିଛି? ନା ତୁମର ଯେଉଁ ସିଲାବସ୍ ରିଡ୍ୟୁସ୍ ହୋଇଥିଲା ସେଇଠି ମଧ୍ୟ ଏଇଟା ଲେଖିଛି। ଦେଖ, କହିଦେଉଛି ତୁମକୁ। ଦେଖ, In the meantime, BSE Odisha has notified for the continuing the reduced syllabus that existed during 2021 for the current session 2021-2022. ଅର୍ଥାତ୍ ଏଠି କ'ଣ କଲା ନା ସେ ଯେଉଁ କହିଦେଲା ତୁମର ଯେଉଁ ରିଡ୍ୟୁସ୍ ସିଲାବସ୍ ସେ ଆଗରୁ ଡିକ୍ଲେୟାର କରିଦେଇଥିଲା, ବହୁତ ତୁମେ କନଫ୍ୟୁଜ୍ ହେଉଥିଲ। 23 ତାରିଖରେ ଗୋଟେ ନୋଟିସ୍ ଆସିଥିଲା, 23/6ରେ ବିଏସ୍ଇ ଓଡ଼ିଶା, ସେଥିରେ ସେ କନଫର୍ମ କରିଥିଲା ଯେ 2020 ମାନେ ୟା ପୂର୍ବ ବର୍ଷ ଯେଉଁ ରିଡ୍ୟୁସ୍ ସିଲାବସ୍ ହେଇଥିଲା ସେଇଟା ଏଇ ବର୍ଷ ମଧ୍ୟ କଣ୍ଟିନ୍ୟୁ ରହିବ। ଦେଖ, ଏଇଟା କରେଣ୍ଟ ସେସନ୍ ପାଇଁ ସେ କଣ୍ଟିନ୍ୟୁ ରହିବ ବୋଲି ଏଠି ମଧ୍ୟ ସେ ମେନସନ୍ କରିଛି ତୁମେ ଏକ୍ଜାମିନେସନ୍ ସ୍କିମ୍ ଯେଉଁ ଦେଇଛି ସେଥିରେ। ତା ଦେଖ, new scheme for 2021-2022, ଏଇ ବର୍ଷ କ'ଣ ନୂଆ ସ୍କିମ୍ ଆଣିଲା ନା academic session for 2021-2022 will be from July to April. ଅର୍ଥାତ୍ ତୁମର ଜୁଲାଇ ମାସରୁ ଆରମ୍ଭ ହୋଇ ଏପ୍ରିଲ ମାସରେ ତୁମର ଆକାଡେମିକ୍ ଇୟର୍ ଶେଷ ହେବ, ଅର୍ଥାତ୍ ଏପ୍ରିଲ ଶେଷ ସୁଦ୍ଧା ତୁମର ପରୀକ୍ଷା ହେବ ୱିଦାଉଟ୍ ଏନି ଲଙ୍ଗ ଭାକେସନ୍, କୌଣସି ଲମ୍ବା ଛୁଟି ରହିବନି। ଜୁଲାଇରୁ ତୁମ ସେସନ୍ ଆରମ୍ଭ ହେଇଛି, ତୁମେମାନେ ସବୁ ସ୍କୁଲ ଯାଉଛ, ସେଇଟା ଚାଲିବ ଏପ୍ରିଲ ମାସ ପର୍ଯ୍ୟନ୍ତ। ଏପ୍ରିଲ ଶେଷରେ କିମ୍ବା ମେ ମାସ ଆରମ୍ଭରେ ତୁମ ପରୀକ୍ଷା ହେଇଯିବ। ମୋତେ ଲାଗୁଛି ଏପ୍ରିଲ ଶେଷ ସୁଦ୍ଧା ସେ ପରୀକ୍ଷା କରିଦେବ। The academic session will be divided into two terms, ଅର୍ଥାତ୍ ଦୁଇଟା ଟର୍ମରେ ଭାଗ ହେବ, ଗୋଟେ ହେଲା ଫାର୍ଷ୍ଟ ଟର୍ମ, ଗୋଟେ ହେଲା ସେକେଣ୍ଡ ଟର୍ମ। ଫାର୍ଷ୍ଟ ଟର୍ମରେ କେଉଁଠୁ କେଉଁ ଯାଏଁ ରହିବ ନା ଜୁଲାଇ 2021ରୁ ନଭେମ୍ବର 2020, ଅର୍ଥାତ୍ ଜୁଲାଇରୁ ନଭେମ୍ବର ତୁମର ରହିବ ପ୍ରଥମ ଟର୍ମ। ତାପରେ ନଭେମ୍ବରରୁ ସେ କହିଛି ଏପ୍ରିଲ ପର୍ଯ୍ୟନ୍ତ, ସେଟାକୁ କହିବ ସେ ସେକେଣ୍ଡ ଟର୍ମ। ବୁଝିଲ? ଜୁଲାଇରୁ ନଭେମ୍ବର ହେଲା ଫାର୍ଷ୍ଟ ଟର୍ମ, ଆଉ ସେକେଣ୍ଡ ଟର୍ମଟା ହେଲା ଡିସେମ୍ବରରୁ ଏପ୍ରିଲ, ଅର୍ଥାତ୍ ଡିସେମ୍ବରରୁ ଏପ୍ରିଲ ହେଇଗଲା ଆମର ସେକେଣ୍ଡ ଟର୍ମ। ଅର୍ଥାତ୍ ଦୁଇ ଭାଗ ସେ ସିଲାବସ୍କୁ ଆମର ଦୁଇ ଭାଗ, ଆମର ଯେଉଁ ଏକାଡେମିକ୍ ଇୟର୍ ସେଟାକୁ ଦୁଇ ଭାଗ କରିଦେଲା, ଗୋଟେ ହେଲା ଜୁଲାଇରୁ ନଭେମ୍ବର, ଆଉ ଗୋଟେ ହେଲା କ'ଣ ଡିସେମ୍ବରରୁ ଏପ୍ରିଲ। ହେଲା, ଏଠି ରହିବ 50% ସିଲାବସ୍, ଏଠି ରହିବ 50% ସିଲାବସ୍ ପଢ଼ା ହେବ। ତାପରେ ଆଉ କ'ଣ କଲା ନା syllabus for 2020 Board of Education, ସେଇ ଯେଉଁ ସିଲାବସ୍ ଏଠିରେ ଦେଖ ସେ ମେନସନ୍ ବି ଆଉ ଥରେ କରିଛି କେଉଁ କେଉଁ ସିଲାବସ୍ ତୁମର କ'ଣ ରହିଲା, has already notified vide notification number date ବି ମଧ୍ୟ ସେ ମେନସନ୍ କରିଛି ଯେ ଏଇ 23 ତାରିଖରେ ସିଏ କ'ଣ କରିଥିଲା, ନୋଟିଫିକେସନ୍ ଦେଇଥିଲା ତୁମର ସିଲାବସ୍ କ'ଣ ରହିବ, that has been followed during 2020-2021। ହେଲା, ଯେଉଁ ରିଡକ୍ସନ୍ ସିଲାବସ୍ ସେଇଟା ମଧ୍ୟ ଏଇ ବର୍ଷ ଫଲୋ ହେବ ବୋଲି ସେ କହିଛି। ଅର୍ଥାତ୍ ଆର ବର୍ଷ ଯେମିତି 30% ତୁମର କଟିଥିଲା, ଏ ବର୍ଷ ମଧ୍ୟ ସେଇ 30% ସିଲାବସ୍ ରିଡ୍ୟୁସ୍ ହେଇଛି। ଅର୍ଥାତ୍ ତୁମେ ଜମା ବି ଚିନ୍ତା କରନି, 30% ରିଡ୍ୟୁସ୍ ଯେଉଁ ହେଇଛି ତାର ଭିଡ଼ିଓ ମଧ୍ୟ ମୁଁ ମୋ ଚ୍ୟାନେଲରେ ଅଛି, ତୁମେ ଯାଇକି ଦେଖିପାରିବ। ତାର ଲିଙ୍କ୍ ମଧ୍ୟ ମୁଁ କମେଣ୍ଟ ସେକ୍ସନରେ ପିନ୍ କରିଦେବି, ଯାଇକି ଦେଖିବ କ'ଣ କ'ଣ ତୁମ ସିଲାବସ୍ ଅଛି, ସେଇ ଅନୁସାରେ ତୁମେ ପାଠ ପଢ଼ି ଚାଲ। Introduction of internal assessment. Internal assessment will be done at the school level, ଅର୍ଥାତ୍ ସ୍କୁଲ ସ୍ତରରେ ହେବ, in line with pattern of CCE. CCE ହେଲା comprehensive comprehension evaluation, ହେଲା CCE, continuous comprehensive evaluation, ଅର୍ଥାତ୍ ନିରନ୍ତର ସାମଗ୍ରିକ ମୂଲ୍ୟାୟନ, ଅର୍ଥାତ୍ ତୁମର ସବୁବେଳେ ମୂଲ୍ୟାୟନ ଚାଲିବ। Curriculum transaction for internal assessment. ଦେଖ, ଇଣ୍ଟରନାଲ୍ ଆସେସମେଣ୍ଟ ସିଏ ଯେଉଁ କହିଲା ଦୁଇଟା ଟର୍ମ କରିଦେଲା, ଗୋଟେ ହେଲା ଫାର୍ଷ୍ଟ ଟର୍ମ, ଗୋଟେ ହେଲା ସେକେଣ୍ଡ ଟର୍ମ। ଏ ଫାର୍ଷ୍ଟ ଟର୍ମରେ ତୁମର ଦୁଇଟା ରହିବ ୟୁନିଟ୍ ଟେଷ୍ଟ ଟାଇପ୍ର, ହେଇଟାକୁ କହିଲା କ'ଣ ଫର୍ମେଟିଭ୍ ଆସେସମେଣ୍ଟ, FA ଯେଉଁ ଲେଖା ହେଇଛି ଫର୍ମେଟିଭ୍ ଆସେସମେଣ୍ଟ, ଅର୍ଥାତ୍ ଫାର୍ଷ୍ଟ ଟର୍ମରେ ତୁମର ଦୁଇଟା ଫର୍ମେଟିଭ୍, ସେକେଣ୍ଡ ଟର୍ମରେ ଦୁଇଟା ଫର୍ମେଟିଭ୍ ରହିବ। ଆଉ ଫାର୍ଷ୍ଟ ଟର୍ମରେ ଦୁଇଟା ଫର୍ମେଟିଭ୍ ପରେ ଗୋଟେ ରହିବ ପୁରା ହୋଲ୍ ପରୀକ୍ଷା ହେବ। ସେମିତି ସେକେଣ୍ଡ ଟର୍ମ ଦୁଇଟାଙ୍କ ସରିଲା ପରେ ଟୋଟାଲ୍ ଚାରିଟା ପରୀକ୍ଷା। ଏଠି ମଝିରେ ଗୋଟେ ଟର୍ମ ୱାନ୍ ପୁରା ଶେଷ ବେଳକୁ ଗୋଟେ ପରୀକ୍ଷା ହେବ, ଟର୍ମ ଟୁର ଶେଷ ବେଳକୁ ଯେଉଁଟା ତୁମ ହେବ ଫାଇନାଲ୍ ପରୀକ୍ଷା। ଅର୍ଥାତ୍ ପ୍ରତି ଟର୍ମରେ ଦୁଇ ଦୁଇଟା ରହିବ। ଫାର୍ଷ୍ଟ ଟର୍ମ ତୁମର କେବେ ହେବ? ଦେଖ, I X ପାଇଁ ଦେଇଛି, ଏକ୍ସ ପାଇଁ ଦେଇଛି। ଏଇଟା ଦଶମ ଶ୍ରେଣୀ। ଦଶମ ଶ୍ରେଣୀ ଦେଖ, ତୁମର ପ୍ରଥମ ଟର୍ମ ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ କେବେ ହେବ? ସେକେଣ୍ଡ ୱିକ୍ ଅଫ୍ ସେପ୍ଟେମ୍ବର, ଅର୍ଥାତ୍ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ତୁମର ହେବ ଫାର୍ଷ୍ଟ ଟର୍ମ ଯେଉଁ formative assessment. Second formative assessment ହେବ first week of November, November ପ୍ରଥମ ସପ୍ତାହରେ। ଆଉ ତୃତୀୟ ଫର୍ମେଟିଭ୍ ଆସେସମେଣ୍ଟ ହେବ 2nd January, second week of January. ଆଉ ଚତୁର୍ଥ ବା ଶେଷ ଯେଉଁଟା ଶେଷ ଫର୍ମେଟିଭ୍ ଆସେସମେଣ୍ଟ ହେବ କେତେ? ସେକେଣ୍ଡ ୱିକ୍ ଅଫ୍ ମାର୍ଚ୍ଚ ହେଲା। ଏଇଟା ଦଶମ ଶ୍ରେଣୀ ପାଇଁ, ଏଇଟା ନବମ ଶ୍ରେଣୀ ପାଇଁ। ତାହେଲେ ବୁଝିପାରିଲ, ଫର୍ମେଟିଭ୍ ୱାନ୍ଟା ହେବ ଆମର second week of September, formative two ହେବ first week of November, formative three ହେବ second week of January, formative four ହେବ ସେକେଣ୍ଡ ୱିକ୍ ଅଫ୍ ମାର୍ଚ୍ଚ। ଅର୍ଥାତ୍ ଚାରିଟା ତୁମର ଫର୍ମେଟିଭ୍ ଇଭାଲୁଏସନ୍, ଫର୍ମେଟିଭ୍ ପରୀକ୍ଷା ହେବ। How the assessment will be done? କେମିତି ତୁମର ହେବ? Each formative test will done out of 20. ଯେଉଁ ଚାରିଟାଙ୍କ ଫର୍ମେଟିଭ୍ ହେବ, ପ୍ରତ୍ୟେକର ପୂର୍ଣ୍ଣ ସଂଖ୍ୟା କେତେ? 20 ରହିବ। The details of division of formative assessment has been worked out at annexure 1. ସେଠି କହିଲା। ତାହେଲେ ତୁମର ଫର୍ମେଟିଭ୍ ଏକ୍ଜାମିନେସନ୍ ଗୁଡ଼ା କେତେ କେତେ ମାର୍କ? 20 20 ମାର୍କ ହେବ, ବୁଝିଲ? ତାପରେ ଏଇଟା କ୍ଲାସ୍ I X ଦେଇଛି। କ୍ଲାସ୍ I X ଆମେ ପରେ ଆଉ ଗୋଟେ ଭିଡ଼ିଓ ତା ପାଇଁ କରିଦେବି। ଆମେ କ୍ଲାସ୍ ଏକ୍ସ ଉପରେ ଫୋକସ୍ କରିବା। ଦେଖ, କ୍ଲାସ୍ ଏକ୍ସ କୁଆଡ଼େ ଗଲା? ଆମେ ଦେଖ, କ୍ଲାସ୍ ଏକ୍ସ ଏଇଟା। For class X there will be two examination, one each end of term. ହେଲା, ତାହେଲେ ସେ କ'ଣ କହିଲା? ଦୁଇଟା ଏକ୍ଜାମିନେସନ୍ ହେବ ପ୍ରତି ଟର୍ମ ଶେଷରେ। ଏଇଟା ହେଲା ଫାର୍ଷ୍ଟ ଟର୍ମ ଶେଷ ମନେକର ଏଇଠି, ଏଇଟା ହେଲା ସେକେଣ୍ଡ ଟର୍ମ ଶେଷ। ତାହେଲେ ଏଠି ଆଗ ତ ତୁମର ଦୁଇଟା ଫର୍ମେଟିଭ୍ ଏକ୍ଜାମିନେସନ୍ ହେବ। ପୁଣି ଦୁଇଟା ଫର୍ମେଟିଭ୍ ଏକ୍ଜାମିନେସନ୍ ସରିଲେ ଫାର୍ଷ୍ଟ ଟର୍ମ ଯେଉଁ ଶେଷ ହେବ ନଭେମ୍ବର, ଏଇଟା ହେଉଥିଲା ଆମର କ'ଣ ସେକେଣ୍ଡ ୱିକ୍ ନଭେମ୍ବରରେ ଆମ ଫର୍ମେଟିଭ୍ ଟୁ ହେଉଥିଲା। ନଭେମ୍ବର ଶେଷ ସପ୍ତାହରେ ଆଉ ଗୋଟେ ପୁରା ଟର୍ମ, ଏଇ ଟର୍ମର କୋର୍ସ ପୁରା ପଡ଼ିବ, 50% ସିଲାବସ୍ ହେଇକି ଆଉ ଗୋଟେ ଏକ୍ଜାମିନେସନ୍ ହେବ। ଅର୍ଥାତ୍ ଇଏ ଦୁଇଟା ପ୍ଲସ୍ ଏଇଟା ଗୋଟେ ଟର୍ମ ଏଣ୍ଡ ଏକ୍ଜାମିନେସନ୍। ସେମିତି ଏଠି ସେକେଣ୍ଡ ଟର୍ମରେ ଦୁଇଟା ଫର୍ମେଟିଭ୍ ଏକ୍ଜାମିନେସନ୍ ହେବ ପ୍ଲସ୍ ଗୋଟେ ମେନ୍ ଏକ୍ଜାମ୍ ଯେଉଁଟା ହେଲା ବୋର୍ଡ଼। ତାହେଲେ ତୁମର ଏଠି ଗୋଟେ ବୋର୍ଡ଼ ଏକ୍ଜାମ୍, ଏଠି ଗୋଟେ ବୋର୍ଡ଼ ଏକ୍ଜାମ୍ ହେବ, ଦୁଇଟା ବୋର୍ଡ଼ ଏକ୍ଜାମ୍ ଆଉ ଚାରିଟା ଫର୍ମେଟିଭ୍ ଟେଷ୍ଟ ହେବ। First examination will conducted during last week of November. First ଯେଉଁ ଏକ୍ଜାମିନେସନ୍ଟା ହେବ ଏଇଟା ନଭେମ୍ବର ଶେଷରେ। Pattern of examination will be multiple choice questions of 50 marks of 1 hour. ଅର୍ଥାତ 50ଟା ମଲ୍ଟିପୁଲ୍ ଚଏସ୍ ପଡ଼ିବ। କେତେ ଘଣ୍ଟା ନା ସମୟ ହେଲା ତୁମର ଗୋଟେ ଘଣ୍ଟାରେ 50ଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ତୁମେ ଆନ୍ସର୍ ଲେଖିବ। Question will be from first 50% of the syllabus. ଯେଉଁ କୋଶ୍ଚିନ୍ ଆସିବ ସେଇଟା କେଉଁଥିରୁ ଆସିବ ନା ଫାଷ୍ଟ ଯେଉଁ 50% ସିଲାବସ୍, ଅର୍ଥାତ ତୁମ ଅଧା ସିଲାବସ୍। ଏଇ ଯେଉଁ ଫାଷ୍ଟ ଟର୍ମ ଏକ୍ଜାମିନେସନ୍ଟା ହେବ ସେଥିରେ ତୁମର 50% ସିଲାବସ୍ ପଡ଼ିବ, ବୁଝିଲ? ଆଉ 50ଟା ସର୍ଟ କୋଶ୍ଚିନ୍, ମଲ୍ଟିପୁଲ୍ ଚଏସ୍ ଯେଉଁଟା OMR answer sheet, ଆଉ ଏକ ଘଣ୍ଟା ସମୟ ମିଳିବ। Final examination will be conducted during last week of April 2022. ଅର୍ଥାତ୍ ଏପ୍ରିଲ ଶେଷ ସପ୍ତାହରେ ସେ ଫାଇନାଲ୍ ଏକ୍ଜାମିନେସନ୍ କରିବ। Pattern of examination will be multiple choice question of 50 marks and subjective questions of 30 mark. ଅର୍ଥାତ୍ ଯେଉଁ ଫାଇନାଲ୍ ଏକ୍ଜାମ୍ ଏପ୍ରିଲ ଶେଷ ସପ୍ତାହରେ ଯେଉଁଟା ହେବ ଫାଇନାଲ୍, ପୁରା ଫାଇନାଲ୍ ଏକ୍ଜାମ୍ଟା, ସେଥିରେ କ'ଣ ହେବ ନା 50ଟା ଆମର ପଡ଼ିବ ତ MCQ ପଡ଼ିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଆଉ ଆମର 30ଟା ହେବ କ'ଣ ସବଜେକ୍ଟିଭ୍ କୋଶ୍ଚିନ୍, 30 ମାର୍କ ପଡ଼ିବ, ବୁଝିପାରିଲ? In case the examination could not be held due to worsening of a pandemic situation, the students have to appear the examination from homes. ଯଦି କୌଣସି ବାଧାବିଘ୍ନ ଦେଖାଗଲା ତାହେଲେ ତୁମେ ଘରୁ ପରୀକ୍ଷା ମଧ୍ୟ ଦେଇପାରିବ। Evaluation will be done by neutral schools and marks shall be uploaded in board's portal to be notified by the board. ହେଲା, ତାପରେ ଇଭାଲୁଏସନ୍ ତୁମର ପ୍ରୋସେସ୍ ହେବ। The details of procedure for conduct examination at home, ଏଟା ଛାଡ଼, କିଛି ନାହିଁ। ତାହେଲେ ଦେଖ, ତୁମର ଯେଉଁ ବୋର୍ଡ଼ ଏକ୍ଜାମ୍ ହେବ, ବୋର୍ଡ଼ ଏକ୍ଜାମ୍ରେ ତୁମର ଦୁଇଟା ଫାଷ୍ଟ କ'ଣ ହେଲା, ଏଇଟା ମୁଁ ତୁମକୁ ପୁରା କହିଦେଉଛି। ଦେଖ, ଆଉ ଥରେ ପୁରା ବୁଝେଇ ଦେଉଛି। ଏଇଟା ତୁମର ମନେକର ହେଲା ଜୁଲାଇ, ଜୁଲାଇରୁ ଷ୍ଟାର୍ଟ ହେବ, କେଉଁଥିରେ ସରିବ? ଏପ୍ରିଲରେ। ଏଇଟା ତୁମେ ମନେକର ଏଇଟା ହେଲା ନଭେମ୍ବର, ଏଇଠି ହେଲା ଡିସେମ୍ବର, ହେଲା। ତାହେଲେ ଫାଷ୍ଟ ଟର୍ମ ଏକ୍ଜାମ୍ ଗୋଟେ ହେବ, ସେକେଣ୍ଡ ଫର୍ମେଟିଭ୍ ଆସେସମେଣ୍ଟ ଗୋଟେ ହେବ, ଏଇଠି ଗୋଟେ କ'ଣ ହେବ ତୁମର ଟର୍ମ ଏଣ୍ଡ ଏକ୍ଜାମିନେସନ୍, ଅର୍ଥାତ୍ ଫାଷ୍ଟ ଟର୍ମରେ ତିନିଟା ଏକ୍ଜାମ୍। ସେମିତି third term examination, fourth term end examination, ସେଠୁ ଲାଷ୍ଟରେ ପୁରା ଫାଇନାଲ୍ ଏକ୍ଜାମିନେସନ୍ ହେଲା। ତାହେଲେ ଏଇ ଯେଉଁ ଆମର ଟୋଟାଲ୍ ହେଲା କେତେ? ଚାରିଟା ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ, ଦୁଇଟା ଟର୍ମ ଏଣ୍ଡ ଏକ୍ଜାମିନେସନ୍, ବୁଝିଲ? ତାହେଲେ ତୁମ ଯେଉଁ ରେଜଲ୍ଟଟା ଆସିବ, ରେଜଲ୍ଟଟା କେମିତି ଆସିବ ନା ଇଣ୍ଟରନାଲ୍ ଆସେସମେଣ୍ଟ। ଇଣ୍ଟରନାଲ୍ ଆସେସମେଣ୍ଟ କହିଲେ ଯେଉଁ ଚାରିଟା ଆମର ଇଣ୍ଟରନାଲ୍ ଆସେସମେଣ୍ଟ ହେଇଥିଲା ଫର୍ମେଟିଭ୍ ଆସେସମେଣ୍ଟ, ସେଇଥିର 20% ମାର୍କ ମିଶିବ।
ବୁଝିଲ? ତାହେଲେ ସବୁ ତୁମକୁ ପଢ଼ିବାକୁ ପଡ଼ିବ। ସବୁ ପ୍ରତ୍ୟେକ ପରୀକ୍ଷାକୁ ତୁମକୁ ଗୁରୁତ୍ୱର ସହ ପଢ଼ିବାକୁ ପଡ଼ିବ, କାରଣ ସବୁ ପରୀକ୍ଷାର ମାର୍କର ହିସାବକୁ ନେଇକି ତୁମର ବୋର୍ଡ଼ ରେଜଲ୍ଟ ଆସିବ। ଯେଉଁ ଚାରିଟା ଆମର ଫର୍ମେଟିଭ୍ ଆସେସମେଣ୍ଟ ହେଇଥିବ, ତାର 20% ମାର୍କ ପ୍ଲସ୍ ଯେଉଁ ଫାଷ୍ଟ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ହେଇଥିବ, ସେଥିରୁ 30% ମାର୍କ ତୁମର ମିଶିବ। ତାପରେ ବୋର୍ଡ଼ ଏକ୍ଜାମ୍ ଯେଉଁ ଫାଇନାଲ୍ ସେକେଣ୍ଡ ଟର୍ମ, ତାର 50% ମାର୍କ, ଅର୍ଥାତ୍ ଟୋଟାଲ୍ 100% ମାର୍କ ତୁମର କାଲକୁଲେସନ୍ ଏଇଭଳିଆ ହେବ। ତାହେଲେ ପ୍ରତ୍ୟେକ ଏକ୍ଜାମିନେସନ୍ ତୁମ ପାଇଁ ଗୁରୁତ୍ୱପୂର୍ଣ୍ଣ। ତୁମକୁ ସେ କରିଦେଇଛି ଚାରିଟା ଫର୍ମେଟିଭ୍ ଏକ୍ଜାମିନେସନ୍, କେଉଁଟାକୁ ବି ହାଲକାରେ ନେବନି, କାରଣ ସବୁଥିର ତୁମର ମାର୍କ କାଲକୁଲେଟେଡ଼ ହେଇକି ଫାଇନାଲ୍ ରେଜଲ୍ଟ ଆସିବ। ଆଗରୁ ଯେମିତି କେବଳ last exam board unit test ଗୁଡ଼ା ତୁମେ ଯାହା ସ୍କିପ୍ କରିଦେଉଥିଲ କି ପ୍ରି ଟେଷ୍ଟ ଟେଷ୍ଟରେ ନମ୍ବର କମିଗଲେ ବି କିଛି ନାହିଁ, କିନ୍ତୁ ଫାଇନାଲ୍ ବୋର୍ଡ଼ରେ ଯେଉଁଟା ହେଉଥିଲା ସେଇଟା ତୁମର ମେନ୍ ନମ୍ବର ହେଉଥିଲା। କିନ୍ତୁ ଏଠି ପ୍ରତ୍ୟେକ ପରୀକ୍ଷାକୁ ତୁମକୁ ଗୁରୁତ୍ୱ ଦେବାକୁ ପଡ଼ିବ, କାରଣ ପ୍ରତ୍ୟେକ ପରୀକ୍ଷାର ୱେଟେଜ୍ ଅଛି। ଦେଖ, ଇଣ୍ଟରନାଲ୍ ଆସେସମେଣ୍ଟରେ 20%, ତାପରେ ଫାର୍ଷ୍ଟ ଟର୍ମର 30%, ଲାଷ୍ଟ ଟର୍ମର 50% ହେଲା। ତେଣୁ ପ୍ରତ୍ୟେକ ପରୀକ୍ଷାକୁ ତୁମକୁ ଗୁରୁତ୍ୱର ସହ ପଢ଼ିବାକୁ ପଡ଼ିବ। ହେଲା, ବୁଝିପାରିଲ? ଆଉ ଏଇଟା ତୁମର କରିଦେଇଛି 20%। ତାପରେ ଏଇଟା ଆଉ ଦେଇଛି, ଯଦି କ'ଣ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ହେବ, ଏଇଟା କିଛି ନାହିଁ, ଏଇଟା ତୁମ ଚିଠି ସବୁ ହେଇଯାଇଛି ସ୍କୁଲକୁ। ତାହେଲେ ପିଲାମାନେ ପୁରା ଆଉ ଥରେ ଫାଇନାଲ୍ ତୁମକୁ କହିଦେଉଛି କ'ଣ କ'ଣ ଆମେ ଯେଉଁ କହିଲେ ଏଇ ବିଷୟରେ, ନୋଟିସଟା କ'ଣ ଭଲ ଭାବେ ବୁଝିନିଅ। ତୁମର ଟୋଟାଲ୍ ଚାରିଟା ଏକ୍ଜାମିନେସନ୍ ହେବ। ତୁମର ଯେଉଁ ସେସନ୍ଟା ହେଲା ଜୁଲାଇରୁ ଏପ୍ରିଲ, ଅର୍ଥାତ୍ ଏପ୍ରିଲ ମାସ ତୁମର ଶେଷ, ଏପ୍ରିଲ ଶେଷରେ ତୁମର ସେକେଣ୍ଡ ଟର୍ମ ହେବ। ତାପରେ ଆଉ କ'ଣ କହିଥିଲା? ଟୋଟାଲ୍ ଚାରିଟା ଟର୍ମ ଏଣ୍ଡ ଏକ୍ଜାମିନେସନ୍, ଦୁଇଟା ଟର୍ମ ସେ କରିଦେଲା। ଏଇଟା ହେଲା ଫାର୍ଷ୍ଟ ଟର୍ମ, ଏଇଟା ହେଲା ସେକେଣ୍ଡ ଟର୍ମ। ଅର୍ଥାତ୍ ଜୁଲାଇରୁ ନଭେମ୍ବର ତୁମର ହେଲା ଗୋଟେ ଟର୍ମ କଲା, ତାପରେ ଡିସେମ୍ବରରୁ ଏପ୍ରିଲ ପର୍ଯ୍ୟନ୍ତ ଆଉ ଗୋଟେ ଟର୍ମ। ଏଇ ଯେଉଁ ଜୁଲାଇରୁ ନଭେମ୍ବର ଭିତରେ ଦୁଇଟା ଟର୍ମ ଏଣ୍ଡ ଏକ୍ଜାମିନେସନ୍ ହେବ, ଆଉ ଗୋଟେ ଦୁଇଟା ଫର୍ମେଟିଭ୍ ଏକ୍ଜାମିନେସନ୍, ଗୋଟେ ଟର୍ମ ଏଣ୍ଡ ଏକ୍ଜାମିନେସନ୍, ଅର୍ଥାତ୍ ତିନିଟା। ଏକରେ ସେମିତି ଦୁଇଟା ଫର୍ମେଟିଭ୍ ଏକ୍ଜାମିନେସନ୍ ଆଉ ଗୋଟେ ଫାଇନାଲ୍ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ହେବ। ଆଉ ଏଇ ଯେଉଁ ଦୁଇ, ଏଇ ଯେଉଁ ଦୁଇ ଚାରିଟା, ଏଇ ଚାରିଟାରୁ ତୁମର କେତେ? 20% ୱେଟେଜ୍, ଅର୍ଥାତ୍ ଚାରିଟାଙ୍କର ମାର୍କକୁ ସେଥିରୁ 20% ଅଣାଯିବ। ଏଇ ଯେଉଁ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ହେଇଥିବ ନଭେମ୍ବର ଶେଷରେ, ସେଥିରୁ ଆସିବ 30% ୱେଟେଜ୍। ଆଉ ଯେଉଁ ଫାଇନାଲ୍ ଏକ୍ଜାମିନେସନ୍ ହେଇଥିବ ଏପ୍ରିଲ ଶେଷରେ, ସେଥିରୁ ଆସିବ 50% ଏକ୍ଜାମ୍ ଯେଉଁ ୱେଟେଜ୍। ତାହେଲେ ଟୋଟାଲ୍ 20 plus 30 plus 50, total 100% ତୁମର ହେଇଗଲା। ତାପରେ ତୁମର ମାର୍କ ସେଇ ଅନୁସାରେ କାଲକୁଲେସନ୍ ହେବ। ବୁଝିପାରିଲ? ତାହେଲେ ଆଜିଠୁ ପୁରା ପ୍ରିପାରେସନ୍ ଜୋରଦାର କର, ଆମ ଚ୍ୟାନେଲ୍ ସହ ଯୋଡ଼ି ହୁଅ। ଚ୍ୟାନେଲରେ ମଧ୍ୟ MCQ question series ବହୁତ ଜଲ୍ଦି ଆସିବାକୁ ଯାଉଛି, ତୁମେ ସେଇଥିରୁ ପ୍ରାକ୍ଟିସ୍ କରିପାରିବ। କାରଣ ଆମର ଦେଖ, ଆମର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ ହେବ, ସେଥିରେ ବି 20ଟା ଲେଖାଏଁ MCQ ପଡ଼ିବ। ଆମର ଯେଉଁ ଟର୍ମ ଏଣ୍ଡ ଏକ୍ଜାମିନେସନ୍, ସେଥିରେ 50ଟା MCQ। ପୁଣି ଆମର ଯେଉଁ ବୋର୍ଡ଼ ଏକ୍ଜାମ୍ ହେବ ଫାଇନାଲ୍, ସେଥିରେ ମଧ୍ୟ 50ଟା MCQ ପଡ଼ୁଛି। ତାହେଲେ ଏତେ ଗୁଡ଼ିଏ MCQକୁ ପଡ଼ୁଛି ଯେହେତୁ ଆମେ MCQ ନିଶ୍ଚୟ ପ୍ରାକ୍ଟିସ୍ କରିବା ଦରକାର। ମୁଁ ତୁମ ପାଇଁ ପୁରା କରିଦେଇଛି, ତୁମର ପୁରା ସିଡ୍ୟୁଲ୍ ମୁଁ କରିଦେଇଛି। ଆଉ ବହୁତ ଜଲ୍ଦି ଆମେ MCQ question series ମଧ୍ୟ ଆମ ଚ୍ୟାନେଲରେ ଷ୍ଟାର୍ଟ କରୁଛୁ। ତୁମେ ତାକୁ ଯୋଗ ଦିଅ ଆଉ ପଢ଼, ପରିଶ୍ରମ କର, ନିଶ୍ଚୟ ସଫଳତା ପାଇବ। ତାହେଲେ ଏଇ ଯେଉଁ ଆମର ଯେଉଁଟା ରହିଲା ଏଇ ନୋଟିସଟା ମୁଁ ତୁମକୁ ଟେଲିଗ୍ରାମ ଗ୍ରୁପରେ ସେଣ୍ଡ କରିଦେବି, ତୁମେ ସେଠୁ ଡାଉନଲୋଡ଼ କରିକି ଭଲ ଭାବେ ନିଜେ ମଧ୍ୟ ପଢ଼ିପାରିବ। ଯଦି କିଛି ବୁଝିପାରିଲନି ଏଇ ଏକ୍ଜାମିନେସନ୍ ପାଟର୍ନ ବିଷୟରେ, ତାହେଲେ ଟେଲିଗ୍ରାମରେ ତୁମେ ସେଇ ଗ୍ରୁପରେ ମୋତେ ମେସେଜ୍ କରିପାରିବ, ମୁଁ ନିଶ୍ଚୟ ରିପ୍ଲାଏ ଦେବି। ହେଲା, ତାହେଲେ ଆଜି ପାଇଁ ଏତିକି ରହୁଛି।